ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁର ଫୁଲମାଣି। ଏହି ଗାଁକୁ କାଳିଆ ସେଠୀଙ୍କୁ ବାହା ହୋଇ ବହୁତ ସ୍ୱପ୍ନ ନେଇ ବୋହୂ ହୋଇ ଆସିଥିଲେ। ତାଙ୍କର ଛୋଟ ପୁଅଟିଏ ମଧ୍ୟ ଅଛି। କିଛି ଦିନ ସବୁ ଠିକ୍ଠାକ୍ରେ ଚାଲିଥିଲା ତାଙ୍କ ସଂସାର। ତାପରେ ସେ ପରିବାରରେ ଯେମିତି କଳା ନଜର ପଡ଼ିଗଲା ଆଉ ଫୁଲମାଣିଙ୍କ ସୁନା ସଂସାର ଉଜୁଡ଼ିଗଲା। ସ୍ୱାମୀ କାଳିଆ ଅନ୍ୟ ଏକ ଝିଅ ଜାଲରେ ପଡ଼ି ତାଙ୍କୁ ବାହା ହୋଇ ପୁଅ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ଫୁଲମାଣିଙ୍କ ଘରେ ଥିବା ଶ୍ୱଶୁର ତାଙ୍କୁ ସାହା ହେବା ବଦଳରେ ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ସହ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ପାଖ ପଡ଼ୋଶୀ ବଞ୍ଚାଇବାରୁ ଫୁଲମାଣି ଏବେ ଗାଁ ଦାଣ୍ଡରେ ଭିକ ମାଗି ଚଳୁଛନ୍ତି। ଏହି ଖବର ସୋସିଆଲ ମିଡିଆରୁ ପାଇଲା ପରେ ଆଜି ମାରୁତି ସେନା ସଂଗଠନ ତାଙ୍କ ପାଖରେ ପହଞ୍ଚି କିଛି ରାସନ ସାମଗ୍ରୀ, ପରିବା, ନୂଆ ଲୁଗା ଆଦି ନେଇଛନ୍ତି। ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ଭଦ୍ରକ ଜିଲ୍ଲାର ମାରୁତି ସେନା ମୁଖ୍ୟ ଉପଦେଷ୍ଟା ସୁକାନ୍ତି ବାରିକଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ। ଆଜି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜଗନ୍ନାଥ ନାୟକ, ବିଜୟ ମଲ୍ଲିକ, ବାବୁଲି ପ୍ରଧାନ, ପ୍ରଦୀପ ମହାପାତ୍ର ଓ ମାରୁତି ସେନାର ରାଜ୍ୟ ସଭାପତି ପପୁତଳ ବେହେରା।
ଆମେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର ନୂଆ ଗାଁକୁ ଆସିଥିଲୁ। ଗୋଟେ ବହୁତ ଦୁଃଖଦ ଦୟନୀୟ ଘଟଣା ଦେଖିଥିଲୁ ସୋସିଆଲ ମିଡ଼ିଆରେ, ସେଥିପାଇଁ ମୁଁ ପୁରୀରୁ ବାହାରି ଆଜି ଭଦ୍ରକରେ ପହଞ୍ଚିଛି। ଗୋଟେ ଝିଅ ଫୁଲମାଣି ସେଠି ବୋଲି ଗୋଟିଏ ବଖରା ଘର, ଯେଉଁଟାକି କାନ୍ଥ ବି ନାହିଁ, ଚାଳ ଛପର ବି ନାହିଁ, ସବୁ ଭୁଷୁଡ଼ି ପଡ଼ିଛି ଏବଂ ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛି। ତା ଶ୍ୱଶୁର ତାକୁ ବଳାତ୍କାର କରିଛି ଏବଂ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା, ତା ହାତକୁ ହାଣି ଦେଇଛି, ହାତକୁ ଭାଙ୍ଗି ମଧ୍ୟ ଦେଇଛି। ସେଠି ପ୍ରଶାସନ ଅନ୍ଧ, ପୋଲିସ ଅନ୍ଧ, ସ୍ଥାନୀୟ ବାସିନ୍ଦା କିଛି ସହଯୋଗ କରୁଛନ୍ତି, ସେଥି ବଦଳରେ ତାଙ୍କୁ ମିଳୁଛି ଫଲ୍ସ ମକଦ୍ଦମା, ଫଲ୍ସ କେସ୍। ଦେଖିପାରୁଥିବେ ଆପଣମାନେ ଓଡ଼ିଶାରେ କେଉଁଭଳି ବିଚାର ମିଳୁଛି। ଏଇ ଯେଉଁ ଝିଅଟି ଛୋଟ ଛୁଆଟେ ଧରିକି ସବୁଦିନ ଭିକ ମାଗୁଛି, କାହା ବାରଣ୍ଡାରେ କାହା ପିଣ୍ଡାରେ ଶୋଉଛି। ଏ ଘର ବି ଆପଣ ଦେଖିପାରିବେ କେଉଁ ଅବସ୍ଥାରେ ଅଛି, କେଉଁଭଳି ନ୍ୟାୟ ମିଳୁଛି ଓଡ଼ିଶାବାସୀଙ୍କୁ। ଆପଣମାନେ ଏଥିରୁ ଚିନ୍ତା କରନ୍ତୁ ଯେ ଯାହା ଘରକୁ ସିଏ ନିଜ ବାପଘର ଛାଡ଼ିକି ଆସିଲା, ସେଠି ସ୍ୱାମୀ ନିଜର ହେଲାନି, ଶ୍ୱଶୁର ବଳାତ୍କାର କଲା, ହତ୍ୟା ଉଦ୍ୟମ କଲା। ଏହା ହେଉଛି ଓଡ଼ିଶାର ବାସ୍ତବ ଆଇନ ଶୃଙ୍ଖଳାର ପରିସ୍ଥିତି। ଆପଣମାନେ ଚିନ୍ତା କରନ୍ତୁ। ଆମେମାନେ ଆସି ପହଞ୍ଚିଛୁ। ଓଡ଼ିଶାର ଆଉ କେଉଁ ସହୃଦୟ ବ୍ୟକ୍ତିମାନେ ଯଦି ଚାହିଁବେ ଆସିକି ଏ ସେବା ତାଙ୍କୁ ଟିକେ କରନ୍ତୁ, ସହଯୋଗ ଦିଅନ୍ତୁ। ଆପଣଙ୍କର ଅଳ୍ପ ସହାୟତା ମଧ୍ୟ କାହାର ଜୀବନ ବଞ୍ଚେଇ ଦେଇପାରିବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ତାଙ୍କର ଆମେ ତାକୁ କହିନୁ ଦିଅ ବଖରେ ଘର ଦିଅ। ତା ଶ୍ୱଶୁରକୁ କହିନୁ ଭାଙ୍ଗି ଯାଇଛି, ତାକୁ ଟିକେ କିଛି ସାହାଯ୍ୟ କର। ସରପଞ୍ଚ ଆସିଥିଲେ, କହିଲା ମୁଁ କିଛି ଦେବିନି, ମୋ ପୁଅ ନାହିଁ, ମୁଁ କିଛି ଦେବିନି। ଏଇ ଝଗଡ଼ା କଲା। କରିସାରିଲା ପରେ ସରପଞ୍ଚ ପଳେଇଲେ। ଆମେ ତାଙ୍କ ଘର ଚାବି ଦେଲୁ। ଯେହେତୁ ୟାକୁ କହିଲୁ ତୁ ଚାବି ଦେ, ଆମେ ଛିଡ଼ା ହେଉଛୁ। ସେ ତ 12 ବର୍ଷ ହେଲା ତୁ ମାଗିକି 2 ମାସ ହେଲା ତାଙ୍କ ଘରେ ଶୋଇଥିଲା। ତାଙ୍କ ଘରେ ମାଗିକି ଶୋଇବା ପାଇଁ ଦେଲୁ, ସିଏ ଶୋଇଲା। ତାପରେ ତା ପୁଅ ଆସିଲା ପରେ ଶୋଇବା ପାଇଁ ରାତିରେ କେଉଁଠି ଜାଗା ନାହିଁ। ଆମେ ତାକୁ ପଚାରିଲୁ କ'ଣ କରିବୁ, ଯେହେତୁ ତୁମେ ତାକୁ ବଖରେ ଘର ଦିଅ। ସିଏ ମନା କଲା। ଆମେ ସ୍ତ୍ରୀ ଲୋକ 52 ଜଣ ଲୋକ ଛିଡ଼ା ହେଇକି ତାକୁ ଚାବି ଦେଇଦେଲୁ। ଚାବି ଦେଲା ପରେ ଗାଡ଼ି, ପୋଲିସ ଗାଡ଼ି ଆସିଲା। ଆମେ କହିଲୁ ଦେଖ, କହିଲେ ତୁମେ ତାକୁ ବଖରେ ଘର ଦେଇଦିଅ। ମୁଁ ବସିକି ତାଙ୍କ ଘରୁ ଜିନିଷପତ୍ର ମୁଁ କହିଲି ତୁମେ ବଖରେ ଘର ଦିଅ, ତୁମ ପୁଅକୁ ଡାକ, ଡାକିଲା ପରେ ଡିଭୋର୍ସ ଦେଇଦେବ, କିଛି ଆମର ଆପତ୍ତି ନାହିଁ। ତା ପୁଅକୁ ଡାକି ଆଣ। ଆଉ ସିଏ ରାଜି ହେଲେ। ତା ଘରୁ ଜିନିଷପତ୍ର ବାହାର କଲୁ, କରିସାରିଲୁ, ସେ କାଢ଼ିଦେଲେ। ତାପରେ ଆମେ ପିଲା ଡାକିକି ଇଟା 2 ଖଣ୍ଡ ଆଣିକି, ବାଲି ପର ବାଲି କିଛିଟା ରୁଣ୍ଡେଇକି ଆଣିକି, ସରପଞ୍ଚ 1000 ଟଙ୍କା ଦେଲା, ସିମେଣ୍ଟ ଫିମେଣ୍ଟ ଆଣିକି ତାକୁ ବନେଇକି ସିଏ କାନ୍ଥ ଦେଇକି ଏ କାନ୍ଥଟା ଖୋଲିଦେଲୁ। ଦେଲା ପରେ ପୁଲିସ ବାଲା ଡାକିକି ଆଣିଲେ। ଆଣି ସାରିଲା ପରେ ପୁଲିସ ବାଲା ଆସିକି କହିଲେ ତମେ କ'ଣ ନ୍ୟାୟ କାମ କରିଛ, କାହିଁକି ତା ଘର ଖୋଲିଲ? ମୁଁ କହିଲି ଆମେ 52 ଜଣ ଆସି ସାରୁ, ତାପରେ ତମକୁ କ'ଣ କହିବୁ ଶୁଣିବ। କହିସାରିଲା ପରେ ସିଏ ସେଇଠୁ ପଳେଇଲେ ଡରିକି ପୋଲିସ ବାଲା। ଗଲା ପରେ ତାପରେ ଦିନ ମୋ ସ୍ୱାମୀ ନାଁ ଯେହେତୁ ଗାଁ ଗ୍ରାମ ରଖି କହିଲା ଯେ ତା ନାଁ ଝାଡ଼ୁ ସେଠି ନୁହଁ, ଶିବ ସେଠି। ଆମ ଯେତେ ଲୋକ 52 ଜଣଙ୍କ ଲୋକ ନାଁରେ କେସ୍ ଦେଇକି ଏଫଆଇଆର ଦେଲେ। ଆମେ ଯାଇକି ସରପଞ୍ଚକୁ ଡାକିକି ମାଗିକିରି ଇଏ ଝିଅ ମାଗିଲା, ମାଗିକି ସରପଞ୍ଚ 3 ଖଣ୍ଡ ଗାଡ଼ି କଲା, 2 କିଲୋ ମିଠା ନେଲା, ଗୋଟେ ଫୁଲ ତଡ଼ା ନେଲା। ସରପଞ୍ଚ ପାଖକୁ, ଏସ୍ପିଙ୍କ ପାଖକୁ କହିଲା। ଯେହେତୁ ଏସ୍ପିଙ୍କ ପାଖକୁ ମୁଁ ଯାଇପାରିନି, ତାଙ୍କ ଷ୍ଟାଫ୍ କହିଲେ ଆସନ୍ତୁ। ସରପଞ୍ଚ ଯାଇକି ବସିଲେ। ସେଠୁ କହିଲେ ଦେଖନ୍ତୁ, ମୋତେ ଡାକିଥିଲେ, ମୁଁ ଆଜବେଷ୍ଟ ଦେବି, କିନ୍ତୁ ତୁମେ ଘର ବନେଇ ଦିଅ। ଗୋଟେ ସ୍କୁଲ ଘର ଖୋଲିଥିଲେ।
ଭଦ୍ରକରୁ ଇନ୍ଦ୍ରମଣି କହରଙ୍କ ସହିତ ସରୋଜ ମହାରଣାଙ୍କ ରିପୋର୍ଟ, ପିପିଏନ୍।